ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଅମୂଲ୍ୟ ଆଷ୍ଟ୍ରୋଲୋଜି ଚ୍ୟାନେଲକୁ ସ୍ୱାଗତ। ଦର୍ଶକ ବନ୍ଧୁ, ଆଜି ଆମେ ଜାଣିବା ଏଇ ଏପିସୋଡ଼ରେ ଯେ କେଉଁ ରାଶିର ବ୍ୟକ୍ତିର କେଉଁ ରାଶି ହେଉଛନ୍ତି ସେମାନଙ୍କର ଇଷ୍ଟ ଦେବତା, ଆଉ କେଉଁ ରାଶିର ବ୍ୟକ୍ତି ସେମାନଙ୍କର କେଉଁ ଇଷ୍ଟ ଦେବତାକୁ ପୂଜା ବା ଆରାଧନା କଲେ ସେମାନଙ୍କ ଜୀବନରେ ସଫଳତା ମିଳେ, ସେମାନଙ୍କର ଭାଗ୍ୟର ଉଦୟ ହୋଇଥାଏ, ସେମାନଙ୍କ ଜୀବନରେ ସୁଖ ଶାନ୍ତି ଭରି ରହିଯାଏ। ତେଣୁ ପ୍ରତ୍ୟେକ ରାଶିର ନିର୍ଦ୍ଦିଷ୍ଟ ଭାବରେ ସେମାନଙ୍କର ଆରାଧ୍ୟ ଦେବତା ରହିଛନ୍ତି ଏବଂ ସେହି ଆରାଧ୍ୟ ଦେବତାକୁ ସେମାନେ ପୂଜିଲେ ବା ସେମାନଙ୍କର ଆରାଧନା କଲେ, ସେମାନଙ୍କୁ ଭକ୍ତି କଲେ ସେମାନଙ୍କର ନିଶ୍ଚିତ ଭାବରେ ସେମାନଙ୍କର ଜୀବନରେ ସୁଖ ଆସିଥାଏ, ସୌଭାଗ୍ୟ ପ୍ରାପ୍ତି ହୋଇଥାଏ ଏବଂ ଅର୍ଥର ଅଭାବ ହୁଏ ନାହିଁ। ତେବେ ଚାଲନ୍ତୁ ଦର୍ଶକ ବନ୍ଧୁ, ଜାଣିବା କେଉଁ ରାଶି ବ୍ୟକ୍ତି ବିଶେଷଙ୍କର ତାଙ୍କର ଅଧିପତିଙ୍କ ଅନୁସାରେ ସେମାନଙ୍କର ଆରାଧ୍ୟ ଦେବତା କିଏ। ଦର୍ଶକ ବନ୍ଧୁ, ଭିଡ଼ିଓଟି ଆଗକୁ ନେବା ପୂର୍ବରୁ ଆପଣମାନଙ୍କୁ ଗୋଟିଏ ଛୋଟିଆ ଅନୁରୋଧ, ଆପଣମାନେ ଯଦି ମୋର ଚ୍ୟାନେଲକୁ ନୂଆ ଆସିଥିବେ ତେବେ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ବଟନ୍କୁ ଆପଣ କ୍ଲିକ୍ କରିଦେବେ, ଯାହାଫଳରେ ଆପଣମାନଙ୍କ ପାଖକୁ ଏଇଭଳି ଭିଡ଼ିଓ ସହଜରେ ପହଞ୍ଚି ପାରିବ, ଯାହାଦ୍ୱାରା ଆପଣମାନେ ମଧ୍ୟ ଉପକୃତ ହୋଇପାରିବେ। ତେବେ ଦର୍ଶକ ବନ୍ଧୁ, ଚାଲନ୍ତୁ ଜାଣିବା ଯେ କେଉଁ ରାଶି ବ୍ୟକ୍ତି ବିଶେଷଙ୍କର ଆରାଧ୍ୟ ତଥା ସେମାନଙ୍କର ପ୍ରଭୁ ବା ଭଗବାନ ବା ଦେବାଦେବୀ କିଏ, ଯାହାଙ୍କୁ ପୂଜିଲେ ସେମାନଙ୍କର ସମ୍ପୂର୍ଣ୍ଣ ପୂର୍ଣ୍ଣ ଫଳ ପାଆନ୍ତି ଏବଂ ମଙ୍ଗଳ ହୋଇଥାଏ। ଦର୍ଶକ ବନ୍ଧୁ, 12 ଗୋଟି ରାଶି, 27ଟି ନକ୍ଷତ୍ର ଓ 9ଟି ଗ୍ରହକୁ ନେଇ ସମଗ୍ର ଗ୍ରହମଣ୍ଡଳ ତଥା ସୌରମଣ୍ଡଳ ଅବସ୍ଥିତ। ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଏହି ଗ୍ରହ ଓ ନକ୍ଷତ୍ରମାନଙ୍କୁ ନେଇ ରାଶି ଗଣନା କରାଯାଏ। ଆଉ ଏହି ରାଶିରେ କିଏ ରାଶିର ଅଧିପତି, କିଏ ରାଶିଙ୍କର ଶୁଭ ଦେବତା ଆଦି ବିଚାରକୁ ମଧ୍ୟ ନିଆଯାଏ। ତେଣୁ ଆଜି ଆମେ ଏହି ଏପିସୋଡ଼ରେ ଜାଣିବା ଯେ ଆପଣଙ୍କ ରାଶିର ଇଷ୍ଟ ଦେବତା ତଥା ଇଷ୍ଟ ଦେବୀ କିଏ, ଯେଉଁମାନଙ୍କୁ ଆରାଧନା କଲେ ଆପଣମାନଙ୍କର ନିଶ୍ଚିତ ଭାବରେ ଶୁଭଫଳ ତଥା ଆପଣଙ୍କ ଜୀବନରେ ମଙ୍ଗଳ ହୋଇଥାଏ ଓ ଆପଣଙ୍କର ଜୀବନର ଭାଗ୍ୟୋଦୟ ହୋଇଥାଏ। ତେଣୁ ଆମେ ଏହା ଜାଣିଲେ ଯେ ଆମେ ରାଶି ଅନୁସାରେ ଆମର ଇଷ୍ଟ ଦେବଙ୍କୁ ଆରାଧନା କଲେ ନିଶ୍ଚିତ ରୂପରେ ଆମମାନଙ୍କର ଶୁଭଫଳ ମିଳିବ। ଏଣୁ ଜ୍ୟୋତିଷ ଶାସ୍ତ୍ର ଅନୁସାରେ ପ୍ରତ୍ୟେକ ରାଶିର ଜନ୍ମକୁଣ୍ଡଳୀରେ ପଞ୍ଚମ ସ୍ଥାନକୁ ଇଷ୍ଟ ଦେବାଦେବୀ ଜାଣିବା ପାଇଁ ବିଚାରକୁ ନିଆଯାଇଥାଏ। ତେବେ ଅନେକ ଲୋକଙ୍କର ସେମାନଙ୍କର କୁଣ୍ଡଳୀ ଜାଣିନଥିବାରୁ ବା କୁଣ୍ଡଳୀ ଚକ୍ର ବିଷୟରେ ଅଜ୍ଞ ଥିବାରୁ ସେମାନେ ସେମାନଙ୍କର ଆରାଧ୍ୟ ତଥା ସେମାନଙ୍କର ଦେବାଦେବୀଙ୍କୁ ଜାଣିପାରିନଥାନ୍ତି। ତେଣୁ ଆମେ ଆଜି ଏହି ଏପିସୋଡ଼ରେ ଜାଣିବା ଯେ ସେହି ରାଶିମାନଙ୍କର, ଯାହା ମେଷଠାରୁ ମୀନ ପର୍ଯ୍ୟନ୍ତ ସମସ୍ତ ରାଶିଙ୍କର ଯେଉଁ ଆରାଧ୍ୟ ଦେବାଦେବୀ ବା ପୂଜ୍ୟ ଦେବାଦେବୀ ଅଛନ୍ତି, ସେମାନଙ୍କ ବିଷୟରେ ଆମେ ଆଜି ଏହି ଏପିସୋଡ଼ରେ ଜାଣିବା। ଦର୍ଶକ ବନ୍ଧୁ, ପ୍ରଥମ ରାଶି ହେଉଛି ମେଷ ରାଶି। ମେଷ ରାଶି ବ୍ୟକ୍ତି ବିଶେଷଙ୍କର ଆରାଧ୍ୟ ଦେବତା ହେଉଛନ୍ତି ମାତା ବଗଳାମୁଖୀ, ପ୍ରଭୁ ହନୁମାନ ଓ ଅଗ୍ରପୂଜ୍ୟ ପ୍ରଭୁ ଶ୍ରୀ ଗଣେଶ। ଯଦି ମେଷ ରାଶି ବ୍ୟକ୍ତି ବିଶେଷ ଏହି ତିନି ଦେବଦେବଙ୍କୁ ପୂଜା କରନ୍ତି, ସେମାନଙ୍କୁ ଆରାଧନା କରନ୍ତି, ସେମାନଙ୍କୁ ଭକ୍ତିପଦ ପ୍ରଣାମ କରନ୍ତି, ତେବେ ନିଶ୍ଚିତ ଭାବରେ ସେମାନଙ୍କର ମଙ୍ଗଳ ହୋଇଥାଏ ଓ ସେମାନଙ୍କର ଭାଗ୍ୟରେ ଯେଉଁ କୁଗ୍ରହଙ୍କର କୁଦୃଷ୍ଟି ରହିଥାଏ ସେ ନିଶ୍ଚିତ ଭାବରେ ତାହା କଟିଯାଇ ସେମାନଙ୍କୁ ଶୁଭଫଳ ମିଳିଥାଏ। ଦ୍ୱିତୀୟରେ ଆସିଲା ଆପଣଙ୍କର ବୃଷ ରାଶି। ବୃଷ ରାଶି ବ୍ୟକ୍ତି ବିଶେଷଙ୍କର ଆରାଧ୍ୟ ଦେବତା ହେଉଛନ୍ତି ଦେବଦେବ ମହାଦେବ ଓ ମାତା ଲକ୍ଷ୍ମୀ। ଦେବଦେବ ମହାଦେବ ଓ ମାତା ଲକ୍ଷ୍ମୀଙ୍କୁ ବୃଷ ରାଶି ବ୍ୟକ୍ତି ବିଶେଷ ଯଦି ଆରାଧନା କରିବେ, ପୂଜା କରିବେ, ସେମାନଙ୍କ ପ୍ରତି ଭକ୍ତି ରଖିବେ, ତେବେ ନିଶ୍ଚିତ ଭାବରେ ସେମାନଙ୍କର ଶୁଭଫଳ ମିଳିବ। ତୃତୀୟରେ ଆସିଲା ମିଥୁନ ରାଶି। ମିଥୁନ ରାଶି ବ୍ୟକ୍ତି ବିଶେଷଙ୍କର ଆରାଧ୍ୟ ଦେବାଦେବୀ ହେଉଛନ୍ତି ଜଗତପତି ଶ୍ରୀ ନାରାୟଣ ଓ ମାତା ଦୁର୍ଗା। ମାତା ଦୁର୍ଗାଙ୍କୁ ଏବଂ ଜଗତପତି ନାରାୟଣ ଅନନ୍ତ ନାରାୟଣଙ୍କୁ ଯଦି ସେମାନେ ଭକ୍ତିବୋଧ ପ୍ରଣାମ କରିବେ, ସେମାନଙ୍କୁ ପ୍ରତିଦିନ ଆରାଧନା କରିବେ, ସେମାନଙ୍କୁ ପୂଜା କରିବେ, ନିଶ୍ଚିତ ଭାବରେ ସେମାନଙ୍କର ଭାଗ୍ୟ ଉଦୟ ହେବ। ତାପରେ ଆସିଲା ଆପଣଙ୍କର କର୍କଟ ରାଶି। କର୍କଟ ରାଶି ବ୍ୟକ୍ତିବିଶେଷଙ୍କର ଆରାଧ୍ୟ ହେଉଛନ୍ତି ଦେବଦେବ ମହାଦେବ, ପ୍ରଭୁ ହନୁମାନ ଓ ମାତା ଲକ୍ଷ୍ମୀ। କର୍କଟ ରାଶିଙ୍କର ଅଧିପତି ହେଉଛନ୍ତି ଚନ୍ଦ୍ରଦେବ, ତେଣୁ ଚନ୍ଦ୍ରଙ୍କର ଇଷ୍ଟ ହେଉଛନ୍ତି ପ୍ରଭୁ ମହାଦେବ। ତେଣୁ ମହାଦେବଙ୍କ ସହିତ ମହାଦେବଙ୍କର ଦ୍ୱାଦଶ ଅବତାର ପ୍ରଭୁ ହନୁମାନ ଓ ମାତା ଲକ୍ଷ୍ମୀ ଯଦି ସେମାନେ ପୂଜା କରିବେ, ଆରାଧନା କରିବେ, ତେବେ କର୍କଟ ରାଶି ବ୍ୟକ୍ତିବିଶେଷଙ୍କର ଜୀବନରେ କୌଣସି ଅସୁବିଧା ହେବ ନାହିଁ। ସେମାନେ ସମ୍ପୂର୍ଣ୍ଣ ଫଳ ପାଇବେ, ଶୁଭ ଫଳ ପାଇବେ ଏବଂ ସୁଖ ଶାନ୍ତିରେ ଜୀବନ ବିତାଇବେ। ସେମାନଙ୍କ ପାଖରେ କୌଣସି ଜିନିଷ କମ୍ ରହିବ ନାହିଁ। ଦର୍ଶକ ବନ୍ଧୁ, ତାପରେ ଆସିଲା ଆପଣଙ୍କର ସିଂହ ରାଶି। ସିଂହ ରାଶି ବ୍ୟକ୍ତିବିଶେଷଙ୍କର ଆରାଧ୍ୟ ଦେବତା ହେଉଛନ୍ତି ସକଳ ଶକ୍ତିର ଆଧାର ପ୍ରଭୁ ସୂର୍ଯ୍ୟ ନାରାୟଣ ଓ ମହାବିଷ୍ଣୁ ଭଗବାନ ଏବଂ ପ୍ରଭୁ ହନୁମାନ। ଏଇ ତିନି ଠାକୁରଙ୍କୁ ସିଂହ ରାଶି ବ୍ୟକ୍ତିବିଶେଷ ଯଦି ଆରାଧନା କରିବେ, ତେବେ ନିଶ୍ଚିତ ରୂପରେ ଶୁଭ ଫଳ ପାଇବେ। ତାପରେ ଆସିଲା ଆପଣଙ୍କର କନ୍ୟା ରାଶି ବ୍ୟକ୍ତିବିଶେଷ। କନ୍ୟା ରାଶି ବ୍ୟକ୍ତିବିଶେଷଙ୍କର ଆରାଧ୍ୟ ପ୍ରଭୁ ହେଉଛନ୍ତି ପ୍ରଭୁ ଶ୍ରୀ ନାରାୟଣ ଓ ଜଗତଜନନୀ ମାତା ଦୁର୍ଗା। ମାତା ଦୁର୍ଗା ଏବଂ ପ୍ରଭୁ ନାରାୟଣକୁ କନ୍ୟା ରାଶି ବ୍ୟକ୍ତିବିଶେଷ ଯଦି ଆରାଧନା କରିବେ ବା ପୂଜା କରିବେ, ଭକ୍ତି କରିବେ, ତେବେ ନିଶ୍ଚିତ ରୂପରେ ସେମାନଙ୍କର ମଙ୍ଗଳ ହେବ। ତାପରେ ଆସିଲା ଆପଣଙ୍କର ବିଛା ରାଶି। ବିଛା ରାଶି ବ୍ୟକ୍ତିବିଶେଷଙ୍କର ଆରାଧ୍ୟ ତଥା ପୂଜ୍ୟ ହେଉଛନ୍ତି ଅଗ୍ରପୂଜ୍ୟ ପ୍ରଭୁ ଶ୍ରୀ ଗଣେଶ, ପ୍ରଭୁ ହନୁମାନ ଓ ମାତା ବଗଳାମୁଖୀ। ଯଦି ବିଛା ରାଶି ବ୍ୟକ୍ତିବିଶେଷ ଏଇ ତିନି ଠାକୁର ବା ଏଇ ତିନି ଦେବାଦେବୀଙ୍କୁ ପୂଜା କରନ୍ତି, ଆରାଧନା କରନ୍ତି, ତେବେ ସେମାନଙ୍କ ଉପରେ ଥିବା କୁଗ୍ରହଙ୍କର କୁଦୃଷ୍ଟି ନିଶ୍ଚିତ ଭାବରେ କଟିଯିବ, ସେମାନଙ୍କୁ ସମ୍ପୂର୍ଣ୍ଣ ଶୁଭଫଳ ମିଳିବ। ତାପରେ ଆସିଲା ଆପଣଙ୍କର ତୁଳା ରାଶି। ତୁଳା ରାଶି ବ୍ୟକ୍ତି ବିଶେଷଙ୍କର ଆରାଧ୍ୟ ଦେବତା ହେଉଛନ୍ତି ଦେବଦେବ ମହାଦେବ ଓ ମାତା ଲକ୍ଷ୍ମୀ। ମାତା ଲକ୍ଷ୍ମୀ ଏବଂ ଦେବଦେବ ମହାଦେବଙ୍କୁ ସେମାନେ ଆରାଧନା କଲେ, ପୂଜା କଲେ ନିଶ୍ଚିତ ମଙ୍ଗଳ ହେବ। ତାପରେ ଆସିଲା ଧନୁରାଶି। ଧନୁରାଶି ବ୍ୟକ୍ତି ବିଶେଷଙ୍କର ଆରାଧ୍ୟ ତଥା ପୂଜ୍ୟ ଦେବତା ହେଉଛନ୍ତି ବିଷ୍ଣୁ ଭଗବାନ ଓ ମାତା ମହାକାଳୀ। ଯଦି ମାତା ମହାକାଳୀ ଏବଂ ବିଷ୍ଣୁ ଭଗବାନଙ୍କୁ ଭକ୍ତିର ସହିତ ସେମାନେ ପୂଜା କରିବେ, ମନରେ ସବୁବେଳେ ସେମାନଙ୍କ ପ୍ରତି ଭକ୍ତି ରଖିବେ, ଆରାଧନା କରିବେ, ନିଶ୍ଚିତ ରୂପରେ ସେମାନଙ୍କର ଭାଗ୍ୟ ଉଦୟ ହେବ। ତାପରେ ଆସିଲା ଆପଣଙ୍କର ମକର ରାଶି। ମକର ରାଶି ବ୍ୟକ୍ତି ବିଶେଷଙ୍କର ଆରାଧ୍ୟ ତଥା ପୂଜ୍ୟ ଦେବତା ହେଉଛନ୍ତି ପ୍ରଭୁ ହନୁମାନ, ଦେବଦେବ ମହାଦେବ ଓ ମାତା କାଳୀ। ଯଦି ଏଇ ତିନି ଦେବାଦେବୀଙ୍କୁ ଯଦି ମକର ରାଶି ବ୍ୟକ୍ତି ବିଶେଷ ପୂଜା କରନ୍ତି, ତେବେ ସେମାନଙ୍କ ଜୀବନରେ ସବୁ ଅସଫଳ କାର୍ଯ୍ୟ ସଫଳତାରେ ପରିପୂର୍ଣ୍ଣ ହେବ। ତାପରେ ଆସିଲା ଆପଣଙ୍କର କୁମ୍ଭ ରାଶି। କୁମ୍ଭ ରାଶି ବ୍ୟକ୍ତି ବିଶେଷଙ୍କର ଆରାଧ୍ୟ ହେଉଛନ୍ତି ପ୍ରଭୁ ମହାରୁଦ୍ର, ମାତା ମହାକାଳୀ ଓ ପ୍ରଭୁ ହନୁମାନ। ଯଦି ଏଇ ତିନି ଦେବାଦେବୀଙ୍କି କୁମ୍ଭ ରାଶି ବ୍ୟକ୍ତିବିଶେଷ ଆରାଧନା କରନ୍ତି, ପୂଜା କରନ୍ତି, ମନରେ ଭକ୍ତି ସଞ୍ଚାର କରନ୍ତି, ତେବେ ନିଶ୍ଚିତ ରୂପରେ ସେମାନଙ୍କ ଉପରୁ କୁଗ୍ରହମାନଙ୍କର କୁଦୃଷ୍ଟି କଟିଯାଇ ସେମାନଙ୍କ ଉପରେ ଶୁଭଗ୍ରହଙ୍କର ଶୁଭ ଦୃଷ୍ଟି ପଡ଼ିବ ଓ ଜୀବନରେ ସେମାନେ ନିଶ୍ଚିତ ସଫଳତା ଲାଭ କରିବେ। ତାପରେ ଆସିଲା ଆପଣଙ୍କର ମୀନ ରାଶି। ମୀନ ରାଶି ବ୍ୟକ୍ତିବିଶେଷଙ୍କର ଆରାଧ୍ୟ ଦେବତା ହେଉଛନ୍ତି ପ୍ରଭୁ ମହାବିଷ୍ଣୁ ଭଗବାନ ଓ ମାତା ବଗଳାମୁଖୀ। ଯଦି ଏଇ ଦୁଇ ଦେବାଦେବୀଙ୍କୁ ମୀନ ରାଶି ବ୍ୟକ୍ତି ବିଶେଷ ଆରାଧନା କରନ୍ତି, ଭକ୍ତି କରନ୍ତି, ପୂଜା କରନ୍ତି, ତେବେ ନିଶ୍ଚିତ ଭାବରେ ସେମାନଙ୍କର ମଙ୍ଗଳ କାମନା ହେବ, ଭାଗ୍ୟ ଉଦୟ ହେବ। ତେବେ ଦର୍ଶକ ବନ୍ଧୁ, ଏଇ ଥିଲା 12 ଗୋଟି ରାଶି ବ୍ୟକ୍ତିବିଶେଷଙ୍କର ସେମାନଙ୍କର ଆରାଧ୍ୟ ଦେବତା, ଯାହାଙ୍କୁ ପୂଜା କଲେ, ଆରାଧନା କଲେ ସେମାନଙ୍କ ଜୀବନରେ ସଫଳତା ମିଳିବ। ଯଦି କୌଣସି ବଡ଼ ଧରଣର ପ୍ରୋବ୍ଲେମ୍ ଥିବ, ସମସ୍ୟା ଥିବ, ଯଦି ଅଶୁଭ ଗ୍ରହଙ୍କର କୁଦୃଷ୍ଟି ସେମାନଙ୍କ ଉପରେ ଥିବ, ତେବେ ନିଶ୍ଚିତ ରୂପରେ ତାହା କଟିଯାଇ ସେମାନଙ୍କର ଜୀବନରେ ସୌଭାଗ୍ୟ ଆସିବ। ତେବେ ଦର୍ଶକ ବନ୍ଧୁ, ଏହାପରେ ବି ଏ ସମସ୍ତ ରାଶି ମେଷଠାରୁ ମୀନ ପର୍ଯ୍ୟନ୍ତ ସମସ୍ତ ରାଶିକୁ ସେମାନେ ସାମାଜିକ ହେବା ଦରକାର, ସେମାନେ ସେମାନଙ୍କର ଗୁରୁ ଗୁରୁଜନକୁ ମାନିବା ଦରକାର, ଭକ୍ତି କରିବା ଦରକାର ଏବଂ ସମାଜରେ ସତ୍ପଥରେ ଚାଲିବା ଦରକାର। ଯଦି ଏହା ହୁଏ, ତେବେ ନିଶ୍ଚିତ ରୂପରେ ସେମାନଙ୍କ ଉପରେ ଏ ଦେବାଦେବୀଙ୍କର ଶୁଭ ଦୃଷ୍ଟି ରହିବ, କରୁଣା ରହିବ, କୃପା ଦୃଷ୍ଟି ରହିବ ଏବଂ ନିଶ୍ଚିତ ରୂପରେ ସେମାନେ ଜୀବନର ଶେଷ ପାହାଚ ପର୍ଯ୍ୟନ୍ତ ସେମାନଙ୍କର ସଫଳତାର ଶୀର୍ଷ ଚଢ଼ି ଚଢ଼ି ଯିବେ। ତେବେ ଦର୍ଶକ ବନ୍ଧୁ, ଏଇ ଥିଲା ଆଜିର ଏପିସୋଡ଼, ଯେଉଁଥିରେ ଆମେ ଜାଣିଲେ ଯେ 12 ଗୋଟି ରାଶିର ସେମାନଙ୍କର ଆରାଧ୍ୟ ତଥା ଇଷ୍ଟ ଦେବାଦେବୀ କିଏ, ଯାହାକୁ ପୂଜିଲେ ସେମାନଙ୍କ ଜୀବନରେ ସୁଫଳ ଓ କାମନା ମିଳେ। ତେବେ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା। ଆପଣମାନଙ୍କୁ ଯଦି ଏ ଭିଡ଼ିଓଟି ଭଲ ଲାଗିଲା, ତେବେ ନିଶ୍ଚିତ ରୂପରେ ଜୟ ହନୁମାନ, ଜୟ ମହାଦେବ, ଜୟ ପ୍ରଭୁ ନାରାୟଣ କମେଣ୍ଟ ବକ୍ସରେ ନିଶ୍ଚିତ ଲେଖିବେ। ଏହା ସହିତ ଆପଣମାନଙ୍କୁ ଗୋଟିଏ ଛୋଟିଆ ଅନୁରୋଧ ପୁଣି ଶେଷରେ, ଆପଣମାନେ ମୋର ଚ୍ୟାନେଲକୁ ଯଦି ନୂଆ କରିକି ଆସିଥିବେ, ତେବେ ସବସ୍କ୍ରାଇବ୍ କରିଦେବେ ଆଉ ଲାଇକ୍ କରିଦେବେ, ପାଖରେ ଥିବା ବେଲ୍ ବଟନକୁ କ୍ଲିକ୍ କରିଦେବେ, ଯାହାଫଳରେ ଆପଣମାନଙ୍କ ପାଖକୁ ଏହିପରି ଭିଡ଼ିଓ ସହଜରେ ପହଞ୍ଚି ପାରିବ। ତେବେ ଦର୍ଶକ ବନ୍ଧୁ, ରହୁଛି, ଆପଣଙ୍କର ଦିନ ଶୁଭମୟ ହେଉ, ଆପଣଙ୍କର ଜୀବନ ସଫଳଗାମୀ ହେଉ। ଜୟ ଜଗନ୍ନାଥ, ନମସ୍କାର।